Very good.
ମୁଁ ଏମିତି ହାପି ଏମିତି ସିଦ୍ଧ କରିବ A B C D।
ABCD ନାହିଁ, ତୁ ଟୁ ଲେଖିଲୁ।
ବମ।
Bum.
Thank you.
Thank you. Mama, chowmein.
Happy birthday.
Happy birthday. ଆଚ୍ଛା।
ଏଇଟା ମୁକାସୁ।
Lip balm. ମାନେ ସିରିୟସଲି?
ସି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to the channel. ମୁଁ ଜାଣିଛି ମୁଁ ଆପଣମାନଙ୍କୁ ବହୁତ ଅପେକ୍ଷା କରିଛି। ପାଖାପାଖି 3 ଦିନ ହେବ ମୋର ବ୍ଲଗ୍ ଆସିନି। କ'ଣ ପାଇଁ ଆସିନି, କାହିଁକି ଆସିନି, ସବୁ ଜିନିଷ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫିଲହାଲ ଜଣାଇବାକୁ ଚାହୁଁଛି ଯେ ସଣ୍ଡେ ଦିନ ଟିକେ ବହୁତ ହି ଅଧିକା କାମ ହେଇଗଲା। ଏତେ ଅଧିକା କାମ ହେଇଗଲା ଯେ ଆଜି ମୋତେ ନିଦ ଲାଗୁଥିଲା, କିନ୍ତୁ ମୁଁ ମୋ ନିଦକୁ ପଛରେ ପକେଇକି ଆସିଛି ୟୋଗା କରିବି ବୋଲି। କ'ଣ ଆଜି ଟିକେ ଶୋଇପଡ଼ିଥିଲେ ହେଇନଥାନ୍ତା? ବିଲକୁଲ ହେଇଥାନ୍ତା। କିନ୍ତୁ ମୋ ନିଜର ଗୋଟେ ବିଲିଫ୍ ଅଛି ଯେ ଥରେ ଯଦି ରେଗୁଲାରିଟି ଭାଙ୍ଗିଯିବ ନା, ତାହେଲେ ପୁଣି ଥରେ ରେଗୁଲାର ହେବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିବ। ଟୋଟାଲ ଇଚ୍ଛା ନାହିଁ ମୋର ୟୋଗା କରିବା ପାଇଁ। ଜବରଦସ୍ତି ମୁଁ ଆସିଥିଲି ଆଉ ସେଥିପାଇଁ ମୁଁ ବିଲକୁଲ କରି ବି ପାରିଲିନି। ୟୋଗା ଗୋଟେ ଏମିତି ଜିନିଷ ଯେଉଁଟାକି ବଡି, ମାଇଣ୍ଡ ଆଉ ସୋଲ୍, ମାନେ ଆତ୍ମାକୁ ଏକାଠି କରିକିନି କରାଯାଏ। ତ ଯଦି ଏ ଭିତରୁ କେହି ଗୋଟେ ବି ଜିନିଷ ଟିକେ ଛଟପଟ ଅଛି, ତ ହେବାଟା ବହୁତ ମୁସ୍କିଲ ହେଇଯାଏ। ବହୁତ କଷ୍ଟରେ ଆଜି ମୁଁ ମୋବାଇଲ ଫୋବାଇଲ ସବୁ ଷ୍ଟାଣ୍ଡରେ ଲଗେଇକି ୟୋଗା ଷ୍ଟାର୍ଟ କଲି, ହେଲେ ବିଲକୁଲ ବି ହେଇପାରିଲାନି ଆଉ ଉଠିକି ପଳେଇଲି। ଏକ ତ ସଣ୍ଡେ ଦିନ ଏତେ ସାରା କାମ ଥିଲା, ଦ୍ୱିତୀୟତଃ ମୁଁ ସଣ୍ଡେ ଦିନ ଦ୍ୱିପହରେ ଶୋଇପଡ଼ିଲି, ଯେଉଁଟାକି ମୋର ବିଲକୁଲ ବି ଅଭ୍ୟାସ ନଥିଲା। 2-3 ଘଣ୍ଟା ଦ୍ୱିପହରେ ଶୋଇ ସାରିଲା ପରେ ପୁଣି ଏଗେନ୍ ଉଠି ସାରିଲା ପରେ ପ୍ରବଳ କାମ ଥିଲା। ତାପରେ ଗାଧେଇ ପଡ଼ିଲି, ତ ଦେହରେ ଟିକେ ଥଣ୍ଡା ବି ପଶିଗଲା। ଥଣ୍ଡା ସେପଟେ ଦ୍ୱିପହରେ ଶୋଇବାକୁ ନେଇକିନି ମୋତେ ରାତିରେ ନିଦ ହେଲାନି। ଆଉ ମୁଁ ଭାବିଲି ଗୋଟେ ମୁଭି ଦେଖିବା ଦରକାର। ଆଉ ବହୁତ ଦିନ ପରେ ମୁଁ ଗୋଟେ ମୁଭି ଦେଖିଲି, ଜେଲର ମୁଭି। ମୁଭି ତ ବଢ଼ିଆ ଥିଲା, କିନ୍ତୁ ମୁଁ ରାତି 2ଟା ନା 2:30 ପାଖାପାଖିରେ ଶୋଇଲି। ତାପରେ ସକାଳକୁ ତ ନିଦ ଭାଙ୍ଗି ନଥିଲା, କିନ୍ତୁ ଜବରଦସ୍ତିଆ ନିଦଟାକୁ ଭାଙ୍ଗି ଦେଇକିନି ଅଫିସ ପଳେଇଲି। ତ ଆପଣମାନେ ଚିନ୍ତା କରିପାରୁଥିବେ ଯେ କ'ଣ ହେଇଥିବ ମୋ ସହିତ। ତ ଏଇଭଳିଆ ଯେଉଁମାନେ ନା ରେଗୁଲାରଲି ଗୋଟେ ମାନେ ରୁଟିନକୁ ମାନନ୍ତି, ଗୋଟେ ଡିସିପ୍ଲିନକୁ ମାନନ୍ତି, ତାଙ୍କର ଯଦି ଡିସିପ୍ଲିନ ଲାଇଫରେ ଟିକେ ବି ଏପଟ ସେପଟ ହୁଏ ନା, ତାପରେ ତାଙ୍କର 2-4 ଦିନ ପୁରା ବ୍ୟାଣ୍ଡ ବାଜିଯାଏ, ଯୋଉଟା ମୋର ଏବେ ବାଜି ଯାଇଛି। ଯଦି ମୁଁ ଟାଇମକୁ ଧ୍ୟାନ ରଖିବିନି ନା, ଟାଇମରେ ଖାଇବା, ଟାଇମରେ ଶୋଇବା, ଟାଇମରେ ରିଲ୍ସ ବନାଇବା, ଟାଇମରେ ବ୍ଲଗ୍ କରିବା, ଟାଇମରେ ଏଡିଟ୍ କରିବା, ଯଦି ଏପଟ ସେପଟ ଟିକେ ବି ବହୁତ ହୁଏ ନା, ତାପରେ ମୋତେ 2-4 ଦିନ ମୁଁ ଏସବୁ ଜିନିଷକୁ ହ୍ୟାଣ୍ଡେଲ ବିଲକୁଲ ବି କରିପାରେନି। ମୋ ନିଜ କଥା ହିଁ ମୁଁ କହୁଛି। ରାତି ଅନିଦ୍ରା ହେବା ଫଳରେ କ'ଣ ହେଇଛି ନା, ମୋ ପେଟ ବି ଢଙ୍ଗରେ ଖାଲି ହେଲାନି ଆଉ ମୋତେ ଯେମିତି ଗ୍ୟାସ୍ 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 ବାଲା ଫିଲ୍ ହଉଥିଲା। ତ ଯଦି ପେଟ ଖାଲି ବି ନଥିବ ନା, ତାହେଲେ ବି ଆପଣ ୟୋଗା କରିପାରିବେ। ଆଉ ମୋର ଦିନ ବହୁତ ହି ଖରାପ ଗଲା। ମୁଁ ସିରିୟସଲି କହୁଛି, 2 ଦିନ ପର୍ଯ୍ୟନ୍ତ ମୁଁ ବହୁତ ଛଟପଟ ହେଇଛି। ଆଉ ଗୋଟେ ଜିନିଷ ଯୋଉଟା ମୋ ସହିତ ହେଲା, ସେଟା ହେଉଛି ଓଭର ଥିଙ୍କିଂ। ପୁରା ନକାରାତ୍ମକ ଚିନ୍ତାଧାରା ମୋ ମାଇଣ୍ଡରେ ପଶିକି ଥିଲା ଆଉ ମୋତେ ଏତେ ଚିଡ଼ଚିଡ଼ା ଲାଗୁଥିଲା। ମୁଁ ବହୁତ ଓଭର ଥିଙ୍କ କରୁଥିଲି, ଇଆଡ଼ୁ ସିଆଡ଼ୁ କଥା ଭାବୁଥିଲି। ଭାଗ୍ୟ ଭଲ ଯେ ଏଇଥର ମୁଁ ମୋ ଓଭର ଥିଙ୍କିଂ ପାଇଁ ଘରେ କିଛି ବି ବିରାଟ ବଡ଼ ଡ୍ରାମା କରିନି। ମୁଁ ନିଜ ଭିତରେ ନିଜକୁ କେମିତି କଣ୍ଟ୍ରୋଲ କରିକିନି ଅଛି। ଭଗବାନ କରନ୍ତୁ କି ମୁଁ ଏମିତି ସବୁବେଳେ କଣ୍ଟ୍ରୋଲ କରିପାରେ ନିଜକୁ। ଓଭର ଥିଙ୍କିଂ ଗୋଟେ ବହୁତ ହି ବଡ଼ ବେମାରୀ ଆଉ ଏଥିରୁ ବାହାରିବା ନା ବହୁତ ଜରୁରୀ। ଏନିୱେଜ, ୟୋଗା ତ ହବନି, ଚାଲ ଯିବା ରୋଷେଇବାସ କରିବା। ଆଉ ରୋଷେଇବାସ ବି ବହୁତ ଲାଇଟ୍ ରଖିଛୁ ମୁଁ ଆଜି। ଗ୍ରୀନ୍ ମୁଗର ଆଜି ଖେଚୁଡ଼ି ହେଇଛି। ଏଥିରେ ସବୁ ଯାକ ପରିବା ପତ୍ର ସବୁ ପଡ଼ିଛି। ଆଉ ଏପଟେ ପୋଡ଼ାପୋଡ଼ି ହେଉଛି। ଏଠି ଟମାଟୋ ପୋଡ଼ା ହେଇଛି। ଛୋଟ ଛୋଟ ବାଇଗଣ ଥିଲା, ତାକୁ ପୋଡ଼ି ଦେଇଛି। ତା ସହିତ ଏବେ ଏଇଟା ହେଉଛି ଜହ୍ନି ପୋଡ଼ା। ଏସବୁ ଗୁଡ଼ାକ ମିଶେଇକିନି ଗୋଟେ ଚକଟା ଚକଟି କରିବା। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ ସାଙ୍ଗମାନେ। ମୁଁ ଏବେ ଜଷ୍ଟ ଅଫିସରୁ ଆସିଛି ଆଉ ଡ୍ରେସ୍ ପତ୍ର ବି ଚେଞ୍ଜ କରିନି। ମୋତେ ଲାଗିଲା ଟିକେ ସମୟ ଆପଣମାନଙ୍କ ସହିତ କଥା ହେବା ଦରକାର। ମୋ ପାଖକୁ ଆଜି ଦୁଇଟା କମେଣ୍ଟସ୍ ଆସିଛି ଯେ ମାନେ ଆୱାଜ ପୁରା ସ୍ଲୋ ହେଇଯାଉଛି, ଆମକୁ କିଛି ଶୁଭା ଯାଉନି ଆଉ ଭଏସ୍ ଭଲରେ ଆସୁନି। ତ ମୁଁ ଫାଷ୍ଟ ହିଁ ଆପଣମାନଙ୍କୁ ପ୍ରଶ୍ନ ପଚାରିବାକୁ ଚାହିଁବି କି କ'ଣ ସତରେ ସେୟା ହେଉଛି କି? ଯଦି ହେଉଛି, ତାହେଲେ ମୋତେ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ। ମୁଁ ଚେଷ୍ଟା କରିବି କିଛି ଗୋଟେ ୟାର ଉପାୟ କାଢ଼ିବା ପାଇଁ, ନହେଲେ ମାଇକ୍ ବଗେରାର ୟୁଜ୍ କରିବି ବୋଲି ମୁଁ ଭାବିଛି। ଯଦି ମୁଁ ଗୋଟେ ବ୍ଲଗ୍ ବନଉଛି, ଭଏସ୍ ହିଁ ନ ପହଞ୍ଚିବ, ତାହେଲେ ସେ ବ୍ଲଗ୍ର କିଛି ମତଲବ ବି ନାହିଁ। Thank you ସେମାନଙ୍କୁ ଯେଉଁମାନେ କି ଏ ବିଷୟରେ ଜଣେଇଲେ ମୋତେ। ଆଉ ଯଦି ଆପଣମାନଙ୍କୁ ଲାଗୁଛି କି ସତରେ ମାନେ ଭଏସ୍ର ଇସ୍ୟୁ ହେଉଛି, ତାହେଲେ ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ। ତ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ ସେକ୍ସନରେ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆଜିର ଭିଡ଼ିଓ ଏଇଠୁ ଏବେ ଷ୍ଟାର୍ଟ ହେଲା। ଆସିକି ସମୟ ହେଇଗଲାଣି ସନ୍ଧ୍ୟା 7ଟା। ଆଜି ମୁଁ ସକାଳେ ଆପଣମାନଙ୍କ ପାଇଁ ଭିଡ଼ିଓ ବ୍ଲଗ୍ କିଛି ବି ବନେଇନି, ଯାହା ବି ରୋଷେଇବାସ କରିଛି କିଛି ବି ଦେଖେଇନି, ଜଷ୍ଟ because କାଲି ନା ମୁଁ ରାତିରେ ଜେଲରର ମୁଭି ଦେଖିଲି ଆଉ ଶୋଇଲା ବେଳକୁ 1:30, 2ଟା ହେଇଗଲା। 2ଟାରୁ ଶୋଇଲି ତ ମୁଁ 6:40ରେ ଉଠି ପଡ଼ିଲି। ଉଠିକି ରୋଷେଇବାସ କରିକି ଗଲି। ମୁଁ ଇଭେନ୍ ଆଜି ୟୋଗା ବି କରିନି, କିଛି ବି କରିନି। କାଲି ସଣ୍ଡେ ଦିନ ଟିକେ ବହୁତ ଅଧିକା କାମ ଥିଲା। କାମ ମାନେ ଏମିତି ନୁହଁ କି ରୋଷେଇବାସ ବହୁତ ଅଧିକା ଥିଲା। ରୋଷେଇବାସ କାଲି ବହୁତ ହି ମିନିମମ୍ ହେଇଛି। ଖାଲି ସାଲାଡ଼ ହେଇଥିଲା, ସନ୍ତୁଳା ହେଇଥିଲା, ତା ସହିତ ଚିକେନ୍ କରି, ବଢ଼ିଆ ଚିକେନ୍ କରି ହେଇଥିଲା। ଚିକେନ୍ କରିର ଭିଡ଼ିଓଟା ନା ମୁଁ ପୁରୁଣା ଚ୍ୟାନେଲରେ ପକେଇ ଦେଇଛି। ଯଦି ଆପଣମାନଙ୍କୁ ଦେଖିବାର ଅଛି, ତାହେଲେ ନିଶ୍ଚିତ ଭାବରେ ଯାଇକି ଦେଖିନିଅନ୍ତୁ। କମ୍ୟୁନିଟିରେ ମୁଁ ସେୟାର କରିଦେଇଛି, କମ୍ୟୁନିଟିରେ ବି ଆପଣ ତାର ଲିଙ୍କଟା ପାଇଯିବେ। ଚିକେନ୍ ବଢ଼ିଆ ଚିକେନ୍ ହେଇଥିଲା। ତ ଦ୍ୱିପହରେ ତ ଆମର କିଛି ବି ହେଇନଥିଲା, ଭାତ, ସନ୍ତୁଳା, ଚିକେନ୍ କରି ଆଉ ତା ସହିତ ସାଲାଡ଼। ତ ସେମିତି କିଛି ବିଶେଷ କିଛି କାମ ନଥିଲା। ମାମା ସହିତ ଟିକେ ସମୟ ବିତେଇଛି, କିନ୍ତୁ ଏମିତି ବି କିଛି ଖାସ୍ ସମୟ ବିତେଇନି କି ସେଥିପାଇଁ ମାନେ ମୁଁ ଥକିଯିବି। ମୋ ନିଜର ହିଁ ପର୍ସନାଲ୍ କାମ ବହୁତ ଅଧିକା ଥିଲା। ଯେମିତି ମାନେ ଏବେ ନା, ଏବେ ମୋର କାଲି ସବୁ କାମ ସରିଯାଇଛି, କେବଳ ଗୋଟିଏ କାମ ବାକି ଅଛି, ସେଇଟା ହେଉଛି ବାଥରୁମ୍ ସଫା। ବାଥରୁମ୍ କ୍ଲିନ୍ ମାନେ ପୁରା ଏକଦମ ଓଭରଅଲ୍ କ୍ଲିନ୍, ପୁରା ୱାଲ୍ ଫାଲ୍ ଚାରିଆଡ଼େ ପୁରା ହାର୍ପିକ୍ ଫାର୍ପିକ୍ ପକେଇକି କ୍ଲିନ୍ ହେବ। ପୁରା ଫ୍ରେଶ୍, ପୁରା ସଫା ଫ୍ରେଶ୍ ହେଇକି ଆଜି ଘରେ ହେବ ପିଠା ଆଉ ତା ସହିତ ମଟର ତରକାରୀ। ତ ମଟର ତରକାରୀଟା ମୁଁ ବନେଇଦେବି, ବାଥରୁମ୍ଟାକୁ କ୍ଲିନ୍ କରିଦେବି। ଆଉ ମୋତେ ଟିକେ ଯିବାର ଥିଲା ଫେସିଆଲ୍ କରିବା ପାଇଁ, ତ ଫେସିଆଲ୍ ଟିକେ କରିବାର ଥିଲା, କିନ୍ତୁ ଆଜି କରିବିନି, କାଲି କରିବି। ମାମାଟାକୁ ଆଜି ଟିକେ ପଢ଼େଇବି କିଛି, ଆଜି ମାମାକୁ ନୂଆ ଶିଖେଇବା ଏମିତି କିଛି ଯେଉଁଟାକି ତାକୁ ଭଲ ଲାଗିବ ବୋଲି ମୋତେ ଆଶା କରୁଛି। ଟିକେ ସମୟ ପାଇଁ ଏବେ ଆମେ ବିରାମ ନେବା। ଚାଲ ଦେଖିବା ଆଜି ମାମା କ'ଣ ପଢୁଛି। ମାମା ଆଜି କ'ଣ ପାଠ ପଢୁଛି? ୱାନ୍ ପଢୁଛି। ୱାନ୍। ହଁ, ସିଧା ରଖ, ସିଧା ରଖ। ହଁ, ଲେଖ ଲେଖ, ୱାନ୍ ଲେଖ। ଚିଚି, ୟେସ୍, ୱାନ୍ ଲେଖିଦେ, ୱାନ୍ ଲେଖିଦେ। ମାମାକୁ ୱାନ୍ ଆସିଲାଣି ତ, ମାମାକୁ ତ ୱାନ୍ ଆସିଛି। ଏଠି ୱାନ୍ କରିଦେ। ହଁ, ୱାନ୍ ୱାନ୍, ଭେରି ଗୁଡ୍। ଆରେ ବାह, ମାମା ୱାନ୍ ତ ଶିଖିଗଲା। କେତେ କଷ୍ଟ କାମଟେ ମାମା ଶିଖି ଯାଇଛି ଆଜି। ଗାରଟେ ତ ପକେଇ ଦଉଛି ଆଉ। ହଁ, ଭେରି ଗୁଡ୍, ଭେରି ଗୁଡ୍। ଆହୁରି ଆହୁରି। ସେ ଟିକିଏ ଲେଖିଦଉଛି, ପୁରା ଖୁସି ହେଇଯାଉଛି।
Bum bum bum.
Bomb bomb bomb.
Bum bum bum.
Bomb.
Thank you.
Thank you, welcome. ହେଲା।
One one.
One ଲେଖ। ହଁ, ୱାନ୍, ଗୁଡ୍। ହୁଁ, ଏଟା ପୁରା ପୁରା ଲେଖ, ପୁରା ୱାନ୍ ଲେଖ। ନାଇଁ ମାମା, ୱାନ୍ ଲେଖ। ୱାନ୍ ଲେଖ, ୱାନ୍। ପେନସିଲ୍। ଆଚ୍ଛା, ବ୍ଲୁ କଲର୍, ଆଚ୍ଛା ହଉ। ୟେଲୋ କଲର୍, ଆଚ୍ଛା। ବ୍ଲାକ୍, ଆଚ୍ଛା, ଭେରି ଗୁଡ୍। ୟେଲୋ, ବ୍ଲୁ ଲେଖ। ଏଠି ୱାନ୍ ଲେଖିକି ସାର୍। ଏ ସୁନ୍ଦରୀ, ବ୍ଲୁ ୟେଲୋ ଇଆଡ଼େ ଦେଖ। ଏଇଟା ଲେଖ, ୱାନ୍ ଲେଖ। ସିଧା ଲେଖ, ଏଇଟା କ'ଣ ବଙ୍କା ହେଇଗଲା? ଏମିତି ସିଧା କର। ଏ ହେ, ପୁଣି ବଙ୍କା ହେଇଗଲା। ଦେଖ କେମିତି ସିଧା କରିଛି, ଏମିତି ସିଧା ଲେଖ। ପୁଣି ବଙ୍କା ହେଇଗଲା। ଏମିତି ସିଧା ରଖ। ପୁଣି ବଙ୍କା ହେଇଗଲା। ଦେଖ, ୱାନ୍ ଦେଖ। ମାମା ଶୋଇବାର ନାହିଁ। ୱାନ୍ ୱାନ୍ କର।
Okay.
One, very good. ଏ ମିଆଉଁ ପରେ, ୱାନ୍ ଲେଖ। ୱାନ୍, ହଁ, ଲେଖ, ୱାନ୍ ଲେଖ। ଆମାଜନରୁ ମୋର କିଛିଟା ପାର୍ସଲ ଆସିଛି, ଦେଖିଦେବା କ'ଣ କ'ଣ ସବୁ ଜିନିଷ ଆସିଛି ମୋର ଆମାଜନରୁ। ତା ଭିତରେ ମୁଁ ଗୋଟେ ସନସ୍କ୍ରିନ୍ ମଗେଇଛି। ଏଇଟା ମୁଁ ସନସ୍କ୍ରିନ୍ ମୋର ଏବେ ଚେଞ୍ଜ କରୁଛି। କୌଣସି ବି ସ୍କିନ୍ କେୟାର ପ୍ରଡ଼କ୍ଟ
ମୁଁ ପାଠ ପଢ଼ିବି।
ଓକେ, ପାଠ ପଢ଼। କୌଣସି ବି ସ୍କିନ୍ କେୟାର ପ୍ରଡ଼କ୍ଟ ଆକ୍ଚୁଆଲି 2-3 ମାସ ୟୁଜ୍ କଲା ପରେ ମୋତେ ଲାଗେ କି ମୋ ସ୍କିନ୍ରେ ଯେମିତି ବହୁତ ଅଧିକା ଅଏଲି ହେଇଗଲା କିମ୍ବା ବହୁତ ଅଧିକା ଡ୍ରାଏ ହେଇଗଲା, ମାନେ ଏଇଭଳିଆ ଷ୍ଟାଇଲ୍ର ହୁଏ। ତାପରେ ମୁଁ ନିଜେ ବି ବୋର୍ ହେଇଯାଏ। ଲାଷ୍ଟ ଟାଇମ୍ ମୁଁ ଯେଉଁ ସନସ୍କ୍ରିନ୍ ୟୁଜ୍ କରୁଥିଲି, ସେଇଟା କିଛି ନହେଲେ 3 ମାସ ନା 4 ମାସ କଣ୍ଟିନ୍ୟୁଅସ୍ ୟୁଜ୍ କରିଛି। ଦୁଇଟା ବୋତଲ ମୁଁ ସାରିଦେଲିଣି, ସେକେଣ୍ଡ ବୋତଲଟା ସରିବା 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 ଉପରେ ହେଲାଣି। ଆଉ ଏଥର ମୁଁ ଡିସାଇଡ଼୍ କଲି କି ମୋ ନିଜ ପାଇଁ କିଛି ନେଚୁରାଲ୍ ମାନେ ପ୍ରଡ଼କ୍ଟସ୍ ମଗେଇବି, ପ୍ରଡ଼କ୍ଟ ଯେଉଁଟା କେମିକାଲ ବେସ୍ଡ ବିଲକୁଲ ବି ନଥିବ। ତ ମୁଁ ନେଚୁରାଲ୍ ସ୍କିନ୍ କେୟାର ପ୍ରଡ଼କ୍ଟସ୍ ବହୁତ ଗୁଡ଼ାଏ ମଗେଇଛି, ମୋର ଡେଲି ବେସିସ୍ରେ ଦରକାର, ଯେମିତିକି ଫେସ୍ ୱାଶ୍ ହେଇଗଲା, ମଇଶ୍ଚରାଇଜିଂ ଲୋସନ୍ ହେଇଗଲା ବା ସନସ୍କ୍ରିନ୍ ହେଇଗଲା, ଲିପ୍ ବାମ୍ ହେଇଗଲା। ଏସବୁ କେତେଟା ଜିନିଷ ଯେଉଁଟାକି ଡେଲି ବେସିସ୍ରେ ଦରକାର ପଡ଼େ। ମୁଁ ତ ମେକଅପ୍ ସେକଅପ୍ ଏତେ ୟୁଜ୍ କରେନି, ହାଲକା ବହୁତ ହି ଯଦି ବାହାରକୁ ଗଲି ତାହେଲେ, ଆଉ ଯଦି ଆପଣମାନଙ୍କ ପାଇଁ ମେକଅପ୍ ଭିଡ଼ିଓ ସୁଟ୍ କରେ ତାହେଲେ। କିନ୍ତୁ ମେକଅପ୍ ଭିଡ଼ିଓ ବି ବହୁତ ଲମ୍ବା ଟାଇମ୍ରୁ ମୁଁ ଆଉ ସୁଟ୍ କରୁନି। ମେକଅପ୍ ଭିଡ଼ିଓ ସୁଟ୍ କରିବା ବହୁତ କଷ୍ଟକର ଆକ୍ଚୁଆଲି, ଘଣ୍ଟାଟେ ଲାଗିଯାଉଛି ତା ପଛରେ। ତ ଏତେ ସମୟ ଏବେ ଆଉ ଦେବାଟା ସମ୍ଭବପର ହେଇପାରୁନି। ଦେଖିବା ଆଗକୁ ଯଦି ମୁଁ ଆଣିପାରିବି ଆଣିପାରିବି। ଏବେ ଫିଲହାଲ ପାଇଁ ଭଲ ଦେଖିବା ଯେ ମୁଁ କ'ଣ ଜିନିଷ ମଗେଇଛି। ଫାର୍ଷ୍ଟ ଜିନିଷ ହେଉଛି ଏଇଟା। ମାମା, ତୁ ୱାନ୍ ଲେଖିକି ସାରିଦେଲୁ? ମାମା ମୋର ପାଠ ପଢୁଛି ରେ, ୱାନ୍ ଲେଖିଦେଲା ସବୁ। ଏ ୱାନ୍ଟା ଭଗବାନ ଜାଣନ୍ତି କେତେ ସମୟ ମନେ ରହିବ। ଯାହାକୁ ଖୋଲିଲା ପରେ ବହୁତ ଗୁଡ଼ାଏ ଚାଉମିନ ଅଛି। ମାମା, ଚାଉମିନ।
Happy birthday.
Happy birthday. ଆଚ୍ଛା ହଉ। ଆଉ ଏଥିରେ ଅଛି କ'ଣ?
ଏଇଟା ମୁଁ କାଛୁ।
ଲିପ୍ ବାମ୍। ମାନେ ସିରିୟସଲି?
କୁକୁର।
ଇଏ ଗୋଟେ କାମ, ମାନେ ଏଡ଼େ ବଡ଼ ପେଟି ଆସିଛି କେବଳ ଏଡ଼ିକି ଟିକେ ଲିପ୍ ବାମ୍ ପାଇଁ। ଏତେ ବଡ଼ ପେଟି ଏଡ଼ିକି ଟିକେ ଲିପ୍ ବାମ୍ ପାଇଁ।
Happy birthday.
ତ ଲିପ୍ ବାମ୍ଟା ମୋର ହେଉଛି ନିଭ୍ର ଲିପ୍ ବାମ୍।
ଆଉ ଏଥିରେ ବିଟରୁଟ୍ ଆଉ ଜାସମାଇନ୍ ଦୁଇଟା ଯାକ ଅଛି। ମୁଁ ୟାକୁ ଖୋଲିକି ଦେଖୁଛି ୟାର ବାସ୍ନା କ'ଣ ଅଛି। ମାମା, ରଖିଦେ, ୱାଓ ନାହିଁ ହବ, ମୁଁ ସଫା କରିପାରିବିନି ଆଉ। ମାମା, ରଖ। ମାମା, ଏମିତି କରନି। କ'ଣ କଲୁ କହିଲୁ? ତୁ ୱାନ୍ ଲେଖୁଥିଲୁ ନା? ସବୁ ପୁରେଇ ଦେ ଭିତରେ। କେତେ ସଫା କରିବ ମାମା ଯେ ଡ୍ୟୁଟି କରିକି ଆସୁଛି ନା ମାମା?
Okay, sorry, sorry.
ହଉ ହଉ, ତ ସରି ଆକ୍ସେପ୍ଟ କଲି ମୁଁ। ମାମା ମତେ କହୁଛି ସରି ସରି। ରଖିଦେ। ଦେଖିବା ଏ ଲିପ୍ ବାମ୍ଟା କେମିତି କ'ଣ। ୱାଓ।
ମାମା, happy birthday.
ବାସ୍ନାଟା ଟିକେ ମଲ୍ଲି ମଲ୍ଲି ଭଳିଆ ଅଛି। ମାମା, ଦେଖିଲୁ, ଏ ଲିପ୍ ବାମ୍ଟା ହେଉଛି। ୱାଓ, କ'ଣ ପ୍ରଡକ୍ଟ ୟାର! ଲଗେଇଦେବି। ଆ ଦେଖା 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 ଦେଖା, ଏଇଟା ତୁ ବି ଲଗେଇ ପାରିବୁ, ଏଥିରେ କେମିକାଲ ହିଁ ନାହିଁ କିଛି। ସୋ ନାଇସ୍। ମୁଁ ଯେଉଁ ଲିପ୍ ବାମ୍ଟା ମଗେଇଛି, ଏଇଟା ହେଉଛି ନିଭ୍ର ଲିପ୍ ବାମ୍। ଏଥିରେ ଅଛି ବିଟରୁଟ୍ ଆଉ ଜାସମିନ୍ ଦୁଇଟା ଯାକ। ପ୍ରଡକ୍ଟ ବହୁତ ହି ଇମ୍ପ୍ରେସିଭ୍। ପ୍ୟାକେଜିଂ ତ ଆପଣମାନେ ଦେଖିଲେ। ତ ଏଇଟା ହେଉଛି ପ୍ରଡକ୍ଟ ନା, ପ୍ରଡକ୍ଟଟା ମୁଁ ଖୋଲିଦେଲେ କିଛି ଏଇଭଳିଆ ଦେଖାହେଉଛି। ଆଉ ହାତ ଲଗେଇଲା ମାନେ ସେ ମେଲ୍ଟ ହେଇଯାଉଛି, ମାନେ ବୁଝିପାରୁଛନ୍ତି ତ? ଏଇଟା ଏକଦମ ଯେମିତି ଘିଅ ଯେମିତି ମେଲ୍ଟ ହୁଏନି ହାତ ଲଗେଇଲା ମାନେ, ବିଲକୁଲ ସେଇଭଳିଆ। ବହୁତ ହି ଇମ୍ପ୍ରେସିଭ୍, ମଷ୍ଟ ଟ୍ରାଏ। ଅଛି କ'ଣ ଏଥିରେ ଦେଖିବା। ସବୁଠୁ ବଢ଼ିଆ ହେଉଛି ୟାର ଇନଗ୍ରିଡ଼ିଏଣ୍ଟ ଲିଷ୍ଟ। ଏଥିରେ କିଛି ବି ଏମିତି ବେସ୍ କିମ୍ବା ଏଟସେଟ୍ରା, ମାମା ଟିକେ ରହିଯା, ଏଥିରେ କିଛି ବି ବେସ୍ କିମ୍ବା ଏଟସେଟ୍ରା ନାଁରେ କିଛି କେମିକାଲ ବିଲକୁଲ ବି ନାହିଁ। ଏଥିରେ ଅଛି କୋକୋନଟ୍ ଅଏଲ୍, ବିଟରୁଟ୍।
Happy birthday to you! Yeah!
ହେଲା, ୱାନ୍ ଲେଖ। ଏଥିରେ ଅଛି କ'ଣ କହିଲେ? କୋକୋନଟ୍ ଅଏଲ୍ ଅଛି, ବିଜ୍ ୱାକ୍ସ ଅଛି, ବିଟରୁଟ୍ ପାଉଡର ଅଛି, ଜାସମିନ୍ର ଏସେନ୍ସିଆଲ ଅଏଲ୍ ଅଛି। ଆଉ ସିରିୟସଲି କହୁଛି, ୟା ଭିତରେ ମୋତେ ଆଉ କିଛି ଏକ୍ସଟ୍ରା ଥିଲା ଭଳିଆ ଲାଗିଲା ବି ନାହିଁ। ଆଉ ବହୁତ ହି ବଢ଼ିଆ ଲିପ୍ ବାମ୍ଟା ଏଇଟା। ଯେଉଁମାନେ ବି କିଛି ଗୋଟେ ନ୍ୟାଚୁରାଲ ମାନେ ପ୍ରଡ଼କ୍ଟ ଖୋଜୁଛ, ତାଙ୍କମାନଙ୍କ ପାଇଁ ଏଇଟା ମାନେ ମଷ୍ଟ ଟ୍ରାଏ। ଥରେ ୟୁଜ୍ କଲି ମାନେ ମୁଁ ବୁଝିଗଲି ଏଇଟା ଭଲ ଜିନିଷଟା। ଓ ମାମା, ମତେ ଗୋଟେ ଯା ଦେଖେଇ ଦେଇକି ନାଇବୁ ତୁ ଲଗେଇଛୁ। ଯା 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 ଯା, ଯା, ତୁ ବନେଇଛୁ ଦେଖେଇଦେବୁ ସମସ୍ତଙ୍କୁ। ଯା, ବାବାକୁ ଦେଖେଇକି ନା ଦେଖ, ମୁଁ ୱାନ୍ ଲେଖିଛି, ଯା କହିବୁ। ଦେଖେଇକି ନାଇଲୁ ବାବାକୁ, ଯା। ମାମାକୁ ଟିକେ ଦେଇଥିଲି, ସେ ତାର ଚାଟି ଦଉଛି ତାକୁ। ନେ।
ଏଟା ଆଉ ଥିବା।
ଆଉ ଲେଖିବା? ହଉ ଲେଖିବା। ତୁ ଫାଷ୍ଟ ୱାନ୍ଟା ଦେଖେଇକି ଆଣେ ସମସ୍ତଙ୍କୁ, ତୁ ଲେଖିଛୁ ବୋଲି। ତ ତାପରେ ମୁଁ ଆଣିଛି ଗୋଟେ ମଶ୍ଚରାଇଜିଂ ସନସ୍କ୍ରିନ୍ ଜେଲ୍ ଟାଇପ୍। କ'ଣ ମାନେ ମୋ ଫେସ୍ ବହୁତ ଟିକେ ଅଏଲି ଅଏଲି ଲାଗୁଛି, ତ ସେଥିପାଇଁ ମୁଁ ଜେଲ୍ ଟାଇପ୍।
ମାମା, ଏଟା
ଏଇଟା ହେଇଆ। ହଉ ଲେଖେ ହେଇଆ। ଦେଖିବା, ମାମାକୁ ଟିକେ ଟୁ ଦେଖ ପଢ଼େଇ ସାରେ, ତାପରେ ଏଇଟାକୁ ଦେଖିବା କ'ଣ। ତ ଦେଖ ମାମା କେମିତି ଟୁ କରୁଛି। ମାମା ସେ ତା ଟୁ ଦେଖ। ଭେରି ଗୁଡ୍ ମାମା। ଏଇଠି ସେମିତି ଟୁ ଟୁ ଲେଖ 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 ଲେଖ। ତୁ ଏତେ ଯୋଉ ଟିକେ ଲାଜ କରିଦେଉଛୁ, ଟିକେ ପାଠ ପଢ଼ି ଦେଉଛୁ, ଏମିତି କେମିତି ହବ? ଭଲରେ ବସ। ଏଗୁଡ଼ାକ ପରେ, ଏଗୁଡ଼ାକ ପରେ, ଏଗୁଡ଼ାକ ପରେ। ଟୁ ଲେଖ, ଟୁ ଲେଖ, ଟୁ ଲେଖ। ହଁ, ଟୁ ଲେଖ, ଏଠି ଟୁ ଲେଖ। ହୁଁ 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 ଭେରି ଗୁଡ୍।
ମୁଁ ଏମିତି ହାପି ଏମିତି ଶୀତ କରିବ A B C D.
ABCD ନାହିଁ, ତୁ ଟୁ ଲେଖିଲୁ। ଭେରି ଗୁଡ୍। ଓ ବଢ଼ିଆ ଟୁ, କେତେ ସୁନ୍ଦର ଟୁ। ଟିକିଏ ଟିକିଏ ଲେଖିବ, ଟିକିଏ ଏଡ଼େ ବଦମାସ। ହଉ ହେଲା। ହଁ ହଁ ହଁ, ମୁଁ ଶୁଣିଲି ଶୁଣିଲି। ମୋ କାନଟା କ'ଣ ହେଲାନି ଯେ ହେଲା। ତୁ ଲେଖ, ଟୁ ଲେଖ।
Happy birthday. Happy
କାହାର ହାପି ବାର୍ଥଡେ ହେଲା ମାମା? ଛୋଟ ଛୁଆଙ୍କୁ ପଢ଼େଇବା ବହୁତ କଷ୍ଟକର କାମ। ଆମ ସାର୍ ଟୋଟାଲି ଇଣ୍ଟରେଷ୍ଟ ନେଉନାହାନ୍ତି, ଆଉ ସବୁ ଆଡ଼କୁ ମୁଁ ହେଲା ବେଳକୁ ବିରକ୍ତ ଲାଗିଲାଣି।
ଭୂତ ଭୂତ।
ତା ବାପା କୁଆଡ଼େ ଗଲେ କହିଲୁ?
ଏଇ ବାବା।
ତୁ ଏଇଟା ବସିକି ଲେଖ, ବସିକି ଲେଖ।
ଓକେ।
ବସିକି ଲେଖ। ପରେ, ଏଇଟା ପରେ, ତୁ ଲେଖ ଏଇଟା। ଟୁ ଲେଖ।
ବେଶି ଏଇ ବାଉ।
ଲେଖ, ଟୁ ଲେଖ। ଏଇଠି ଏଇଠି, ଏଇଟା ସରିନି ବା। ଏଇଠି ଟୁ ଲେଖ। ତାର ଗୋଟେ ଯାତ୍ରା କରୁଛୁ। ତ ଆଜି ଘରେ ହେଉଛି ଆମର ପିଠା ସହିତ ମଟର ତରକାରୀ। ତ ଏଇଠି ବନା ଚାଲିଛି। ଆଉ ସାଙ୍ଗମାନେ, ଖାଇ ପିଇ ସାରିଲ। ଆଉ ଆଜି ଆଉ ଭିଡ଼ିଓ ତ କଣ୍ଟିନ୍ୟୁ କରିହେବନି। ଏ ଭିଡ଼ିଓ ମୁଁ କାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁ ଆଣିବି।
ଏଠି ଚାଉଳ ବାଉସି।
Bye, good night.